ଚଟକଣି କାହିଁ ପକେଇଲ? ପ୍ରଭାକର, ଉତ୍ତର ଦେବା କଥା ଉତ୍ତର ଦେ।
ମାନେ ମୋ ଉତ୍ତର ଆପଣ କଥା ବୁଝିପାରିଲେ?
ନାଇଁ।
ଆଉ ଥରେ ବୁଝିବେ।
ଏ! ମାର ମୁହଁରେ କହ।
ମାର।
ତୁ ତାକୁ ମାରିଲୁ।
ମୁଁ ତାକୁ ମାରିଲି।
ମତେ କଣ ଉତ୍ତର ଟିଏ ମିଳିଲା?
ଅରି ମାନେ ଆପଣ ବୁଝିପାରୁନାହାନ୍ତି। ଅରି ମାନେ ଦୁଃଖ ହେଲା, ଅରି ମାନେ ଶତ୍ରୁ। ମୁଁ ତାକୁ ମାରିଲି, ସିଏ ମୋର ଶତ୍ରୁ ହେଇଗଲା, ମୁଁ ତାର ଶତ୍ରୁ ହେଇଗଲି।
ତୁ ତାକୁ ମାରିଲୁ, ସିଏ ତୋର ଶତ୍ରୁ ହେଇଗଲା, ତୁ ତାର ଶତ୍ରୁ ହେଇଗଲୁ। ଏଥିରୁ ବାବୁମାନେ କଣ ଉତ୍ତର ଜାଣିଲେ? ଅଧିବାସ ପାଲା, ବେଶୀ ଗଜର ମଜର ହନି, ଶୁଣୁ। ମାର କହିଲେ ତୁ କଣ ବୁଝିଲୁ?
ମାର କହିଲେ ଜଣ ଜଣକୁ ମାରିବା।
ଏତିକି ଜାଣିଛୁ ନା ଆଉ କଣ?
ମାର କଣ ଆଉ?
ଓଡ଼ିଆ ସାହିତ୍ୟର ବିଦଗ୍ଧ କଳା ପାଲା। ୟା ନା ପାଲା କାହିଁକି ଆଜ୍ଞା? ୟା ନା ପାଲା କାହିଁକି ହେଲା?
ହାଉ ହାଉ।
ଖାଲି ଟିକିଏ ଯେହେତୁ ପାଲା ବାଲିଆ ଢଙ୍ଗରେ ସୁଝେଇ ଦେବି ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତାରକାସୁର ଭଳି ଏକ ଦୁର୍ଦ୍ଦାନ୍ତ ଦାନବର ଆତଙ୍କରେ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ତ୍ରାହି ତ୍ରାହି ଡାକିଲା, ଦେବତାମାନେ ଚିନ୍ତା କଲେ, ତାରକାସୁର ନ ମଲେ ଇଏ ତ୍ରିପୁରରେ ଶାନ୍ତି ସ୍ଥାପନ ହେଇପାରିବନି।
ବୋଉ ପଇସା ବାଦାମ ଆଣେ ଖାଇବ।
ତାହେଲେ ତାରକାସୁର ମରିବା କେମିତି?
ଏଇଗୁଡ଼ାକ ନତା ନା।
ମୁଁ ଏ ଆଲୋଚନା ଆପଣମାନଙ୍କ ଆଗରେ ଧାଡ଼ିଏ କେବଳ ଏଇଥିପାଇଁ କହୁଛି, କନ୍ଦର୍ପର ଶତ୍ରୁ ଆଜ୍ଞା ଥିଲେ।
ଧାଇଁବେ।
କିଏ ବସିଛନ୍ତି?
ଶେଷରେ ଦେବତାମାନଙ୍କର ଆଲୋଚନାର
କିଏ ବସିଛି?
ଏଇ କୋଚ ନାଇଲା ଖାଇବେନି।
ନିଷ୍କର୍ଷ ନିଷ୍ପତ୍ତି ଆଜ୍ଞା ଦେବତାମାନେ ନେଲେ, ଗୋଟିଏ କାମ କଲେ ତାରକାସୁର ମରିବ।
ହଁ, ପଛରେ ଆଣ।
ପରେ ଗୋଟିଏ ପଦ ଓଡ଼ିଆ ଶିବ ପୁରାଣ ଯାହା ପ୍ରମାଣ ଦିଏ ଆପଣମାନଙ୍କ ଆଗରେ, ତାରକାସୁରକୁ ଇନ୍ଦ୍ର ମାରିପାରିବେ ନାହିଁ, ଯା 33 କୋଟି ଦେବତା ମାରିପାରିବେ ନାହିଁ, ତାକୁ ମାରିବା ବାଲା ଯିଏ ଏପର୍ଯ୍ୟନ୍ତ ସେ ସୃଷ୍ଟି ହେଇନି। ଓଡ଼ିଆ ଶିବ ପୁରାଣ ଯାହା ପ୍ରମାଣ ଦିଏ। ଶୁଣ ମନ ଦେଇ। ଶିବ ବୀର୍ଯ୍ୟେ ଜନମିଲେ ଇଏ କହି କୁମାର, ଇଏ କହି କୁମାର, ଶିବ ବୀର୍ଯ୍ୟେ।
ଘୁଞ୍ଚାଲୁ ଟିକେ, ଘୁଞ୍ଚାଲୁ।
ପାଗ ସମସ୍ତେ ଜାଣନ୍ତି, ସମସ୍ତେ ଜ୍ଞାନୀ।
କୁଆଡ଼େ?
ଦକ୍ଷ ବ୍ରହ୍ମାଙ୍କ ଝିଅ ସତୀଙ୍କ ମାରିଲା ପରେ ଆତ୍ମଗ୍ଲାନିରେ ଜର୍ଜରିତ ଭଗବାନ ଶଙ୍କର, ଭଗବାନ ପର୍ବତେଶ୍ୱର
ହାର୍ଦ୍ଦିକ
ନାନୀ କତିକି।
ବର୍ତ୍ତମାନ ହିମାଳୟର ଗିରିଶୃଙ୍ଗରେ ତପସ୍ୟାରତ।
ଏଇଠି ଲାଗିବ।
ନା ନା।
ଇଏନେ ମା ସତୀ ହିମାଳୟଙ୍କର ଝିଅ ପାର୍ବତୀ ଭାବରେ ହେଲେଣି।
ଏଇ ଠାକୁର ଦ୍ୱାର।
ଏପରେ ଶିବ ଜାଣିନାହାନ୍ତି ପାର୍ବତୀ, ପାର୍ବତୀ ଜାଣିନାହାନ୍ତି ଶିବଙ୍କୁ।
ଦ୍ୱାର। ହନୁମାନ।
ଇଏ ଦି ଜଣ ସିନା ଚିହ୍ନା ଜଣା ହେଲେ, ମିଳିତ ହେଲେ ମିଳନ ହବ,
ହନୁମାନ।
ଭୂଷଣ, ଏଇଠି ବ।
ପୁଅ ଜନ୍ମ ହବ। ଏମାନଙ୍କୁ ମିଳନ କରେଇବ କିଏ?
ଏଇଠି ବ। ଏ ତଳକୁ ତଳକୁ। ଏତେ ଚିଲ୍ଲା ଚିଲ୍ଲି କରନି।
ମୁଁ ସବୁବେଳେ ଆଜ୍ଞା ପାଲା ମଞ୍ଚରେ କହେ, ଯେତେବେଳେ ଗାଁର ବୁଢାମାନେ କୌଣସି କଥାରେ ଟିକେ ସଂକୁଚିତ ହେବେ, କାମ କରିବାନି, ଆର ଗାଁ ବାଲା କାଳେ ଆମକୁ ଖରାପ ଭାବିବେ, ଯୁବ ବାହିନୀ, ଯୁବକ, ଏ ଚାଲ ଦେଖିବା କଣ ହଉଛି। ନାଇଁ କି ଆଜ୍ଞା? ଟୋକାଏ ସେମାନଙ୍କର ଯୁବକ, ଏ ଯୁବକ ସୁଲଭ ଉଦାମତାରେ ଯେମିତି କାମ କରିବା ପାଇଁ ହାତକୁ ନେଇଯାଆନ୍ତି, ସେମିତି ଜଣେ ଯୁବକ କନ୍ଦର୍ପ, ଦେବରାଜ, ଶିବ ପାର୍ବତୀଙ୍କର ମିଳନ ମୁଁ କରେଇବି।
ଏବେ ପରୁଗୁଳା ନାରଣା ଘର ଅଛି ବା।
ଟିକେ ଟିକେ ଆପଣଙ୍କୁ ବୁଝେଇ ଦଉଛି। କନ୍ଦର୍ପର ଶତ୍ରୁ କିଏ?
ଚିଲ୍ଲା ଉଡ଼ି ଯାଇଛି ମଣିଷ।
ଦେବତାମାନଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହେଇ
କଣ କି?
ବାପା।
ଶିବ ପାର୍ବତୀଙ୍କୁ ମିଳନ କରିବାର ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ କନ୍ଦର୍ପ ଯାଇ କୈଳାସ କନ୍ଦରାରେ ପ୍ରବେଶ କଲା।
କତିକି ଫୋନ କନେ ସେ କହିବ ନାରାୟଣକୁ ଆସିବ। ଘୁଞ୍ଚିଯିବ ନା
ଦୈବର ଇଚ୍ଛା ସବୁଦିନ ଭଳି ସେଦିନ ମା ଜଗତଜନନୀ ମା ଚଣ୍ଡୀ ମା ପାର୍ବତୀ ଶିବଙ୍କ ତପସ୍ଥଳୀକି ଆସିଛନ୍ତି। ଭଗବାନ ଶଙ୍କରଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ କରିବେ। କୁଆଡ଼େ ପାଦ ତଳେ ଦଉଛନ୍ତି କୁସୁମାଞ୍ଜଳି, କୁସୁମାଞ୍ଜଳି। ଅଲକ୍ଷରେ ଥାଇ କନ୍ଦର୍ପ ଦେଖିଲା, ଆରେ ହେ ତ ବଢିଆ ସୁଯୋଗ।
କାଇଁ ନାଗୁଛି।
ଅବସନ୍ତରେ ସୃଷ୍ଟି କଲା ବସନ୍ତ, ପ୍ରେମର ଉଦ୍ୟୋଗ ପର୍ବ ସବୁ ସୃଷ୍ଟି କରି କୁହ ଶିବଙ୍କୁ ଅନେଇକିରି ତା ଫୁଲ ଧନୁରେ ଫୁଲ ଶର କନ୍ଦର୍ପ ଯେତେବେଳେ ନିକ୍ଷେପ କଲା, କନ୍ଦର୍ପର ଫୁଲ ଶରର ଆଘାତରେ ଶିବ ଆଜ୍ଞା ଟିକେ ଆନନ୍ଦରେ କାମବିକାର ଜାଗ୍ରତ ହେଲା।
ଇଏ ମାଇକି ଫୋନ ଧରିନାହାନ୍ତି, କେମିତି ବାଜୁଛି ଲୋ। ପଡିଲା।
ଶିବ ତ ଅଷ୍ଟାଙ୍ଗ ଯୋଗୀ, ଏ ଯୋଗ ତ ସହଜେ ଭାଙ୍ଗିବା କଥା ନୁହଁ।
ମୁଁ ଯୋଉ ଗାଏ ଏଇଠି ଲଗେଇକି ଲଗାଇ ତାଙ୍କର ଦେଖିନି ଏପଟେ ପଡିଲା ଦେଖ।
ଦେଖିଦେଲେ ଭାଙ୍ଗି ଯାଇଛି ଯୋଗ। ପାଦ ତଳେ ରୂପର ରୋଷଣୀ, ଅନିନ୍ଦ୍ୟ ଅନିର୍ବଚନୀୟ ସୁଷମାର ଅଧିକାରିଣୀ ମା ପାର୍ବତୀ। ତାଙ୍କ ଉପରେ ତ ଶିବଙ୍କର ନଜର ପଡ଼ିଗଲା। ଶିବ ଆଜ୍ଞା ସେ ତ ବେପରଧୁ ଜାଗିଲା, ହୃଦୟରେ କାମ ବିକାର ଜାଗ୍ରତ ହେଲା।
ଆଉ କାହିଁକି ତାକୁ ପଚାରୁଚ ଲୋ? ଆଉ କୁଆଡ଼େ ଯିବ?
ଶିବ ପାର୍ବତୀଙ୍କୁ ଦେଖି ବିମୋହିତ ହେଲେ।
ସେଇଠିକି ଯିବ।
କିନ୍ତୁ କିଛି କ୍ଷଣ ପରେ ଇଏ ତ ଅଷ୍ଟାଙ୍ଗ ଯୋଗୀ,
ବାପା ଅଛି, ବାପା।